ପନିରର ଗୋଟେ ଷ୍ଟାର୍ଟର ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ମୀନା ଅପା। ଆଚ୍ଛା ଅପା, ଆପଣ କହିଥିଲେ କ'ଣ ଗୋଟେ ବଢ଼ିଆ ଷ୍ଟାର୍ଟର ବନେଇବେ ପନିରରେ, ପୁଣି କ'ଣ ସେ ଷ୍ଟାର୍ଟର?
ପନିର ମକା ସ୍ୟାଣ୍ଡୱିଚ୍।
ପନିରର ସ୍ଲାଇସ୍ରେ ବନାହବ।
ହଁ,
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ଅପା ଆମର ବଢ଼ିଆ ଆଇଟମ୍ଟି ବନେଇବେ, ପନିର ମକା ସ୍ୟାଣ୍ଡୱିଚ୍। ଏ ସ୍ୟାଣ୍ଡୱିଚ୍ରେ ବ୍ରେଡ଼୍ ରହିବନି, ବ୍ରେଡ଼୍ ଜାଗାରେ ରହିବ ପନିରର ସ୍ଲାଇସ୍। ୱାଓ, ନିଶ୍ଚିତ ଭାବରେ ୟୁନିକ୍। ୟା ପାଇଁ ଅପା ଆମର ରଖିଛନ୍ତି ଏଠି। ଆଚ୍ଛା, ମକାକୁ ଫ୍ରାଏ କରିକି ରଖିଛନ୍ତି, ହାଲକା ଫ୍ରାଏ ହେଇଅଛି।
ମକା ଅଳ୍ପ ଫ୍ରାଏ କରି ରଖିଛି। ହଁ ହଁ ହଁ, ଟମାଟୋ।
କ୍ୟାପ୍ସିକମ୍ ବି ହାଲକା ଫ୍ରାଏ କରିଛନ୍ତି, କିନ୍ତୁ ଟମାଟୋ ସ୍ଲାଇସ୍ କରିଛନ୍ତି, କଞ୍ଚା ଅଛି। ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଏଇଠି ଅଛି ଲୁଣ, ତା ସହିତ ଚିଜ୍ ବି ରଖିଛନ୍ତି। ଯାହା ହଉ, ବଢ଼ିଆ ଆଇଟମ୍ଟେ, ଦେଖିବା ଆଉ ଶିଖିବା। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ବର୍ତ୍ତମାନ ପନିର ଭିତରେ ପୁର ଦେବା।
ଯେଉଁ କ୍ୟାପ୍ସିକମ୍, ତା ସହିତ ଅଛି ମକା ଆଉ ଯେଉଁ ଟମାଟୋର ପୁରଟି ବର୍ତ୍ତମାନ ଦେଇଦେବା। ଏବେ କ'ଣ ତାପରେ ପନିର ସ୍ଲାଇସ୍ ରଖିଦେବା?
ନା, ଏବେ ଟିକେ ଲୁଣ ଦେବା, ତାପରେ ଆମେ ତାପରେ ଚିଜ୍ଟା ରଖିବା।
ଆଚ୍ଛା, ଯେହେତୁ ପନିରଟା ଅଛି ତ ଲୁଣ ନିଶ୍ଚିତ ଭାବେ ପକାଇବା। ତା ଦେହରେ ଆମେ ଟିକେ ହାଲକା ଲୁଣ ପକାଇଦେବା ଯେତିକି ଦରକାର। ବର୍ତ୍ତମାନ ଏଥିରେ ଆମେ ଦେବା ଚିଜ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିଜ୍ ଦିଆ ହେଇଗଲା। ତାହେଲେ ଅପା, ଏବେ ରଖିଦିଅନ୍ତୁ। ଓକେ, ରେଡ଼ି। ତ ନେକ୍ସଟ ଯିବା। ତାହେଲେ ଅପା, ଏବେ ତ ବଢ଼ିଆ ଭାବରେ ପୁର ସବୁ ଦିଆ ହେଇଗଲା। ଏବେ କ'ଣ କରିବା?
ଏବେ ଗ୍ୟାସଟୁ ଲଗେଇବା।
ଆଚ୍ଛା, ଫ୍ରାଏ କରିବା ନାଇଁ କି?
ହଁ,
ଲଗେଇ ଦିଅନ୍ତୁ।
ପୁଣି ଟିକେ ତେଲ ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା, ଆମେ ଏବେ ସ୍ୟାଣ୍ଡୱିଚ୍ କରିବା।
ଠିକ୍ ଅଛି।
ଆପଣଙ୍କୁ ବଢ଼ିଆ ରୋଷେଇ ଆସେ। ଆଉ
ଦେଖୁଛନ୍ତି କେତେ ବଢ଼ିଆ ଭାବରେ ହେଇଗଲାଣି। ଗୋଟେ ସାଇଡ଼୍ ତ ପାଖାପାଖି ହେଇଗଲାଣି, ଦେନ୍ ନେକ୍ସଟ ସାଇଡ଼୍ କରିଦେବା। ତାପରେ ଯାଇକି ଦେଖିବା ପନିର ମକା ସ୍ୟାଣ୍ଡୱିଚ୍ର ଟେଷ୍ଟ କେମିତି। ୱାଓ, ଦେଖନ୍ତୁ କେତେ ତା ଉପର ଟିକେ ହାଲକା ପୋଡ଼ି ପୋଡ଼ି ଆସିଲାଣି, ଯେଉଁଟାକି ତା ଟେଷ୍ଟ ଆହୁରି ବଢ଼େଇବ, ଭାରି ବଢ଼ିଆ ଲାଗିବ।
ଓପନ ଏବେ ହେଇଗଲା, ଖୋଲିଦେବା।
କାଟିଦେବା ତାହେଲେ, ଦିଅନ୍ତୁ ମୁଁ କାଟି ଦେଉଛି।
ହଁ,
ଆହ, ପୁରା ଚିଜି ଚିଜି।
ପୁନ୍ ନିଅ ପନିର ମକା ସ୍ୟାଣ୍ଡୱିଚ୍, ଟିକେ ଟେଷ୍ଟ କର କେମିତି ହେଇଛି।
ପନିର ମକା ସ୍ୟାଣ୍ଡୱିଚ୍, ବାহ, କେତେ ବଢ଼ିଆ ବାସ୍ନା ଆସୁଛି, ପୁରା ଚିଜି ଚିଜି ସ୍ମେଲ୍। ବର୍ତ୍ତମାନ ଟେଷ୍ଟ କରିବା। ବାহ ଅପା, ବଢ଼ିଆ ଆଇଟମ୍ଟା ଆଜି ମୋତେ ଚଖେଇଲ। ବାহ, ରିଏଲି ବହୁତ ଟେଷ୍ଟି ହେଇଛି। ଟେରିଫିକ୍ ଟେଷ୍ଟ, ଫ୍ୟାବୁଲସ୍। ମାନେ ଗୋଟେ ବାଇଟ୍ ନେଉ ନେଉ ପନିର ସହିତ ଯେଉଁ ଭେଜିସ୍ ଗୁଡ଼ା ବି ଅଛି, ଯେହେତୁ ମକା ଟିକେ ମିଠା ମିଠା ଫ୍ଲେଭର୍ ଆଣୁଛି, ତା ସହିତ ଚିଜ୍ ଅଛି, ଆଉ ପନିରଟା ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଫ୍ଲେଭରଟି ଆସେ, ଯେଉଁ ଟେଷ୍ଟଟି ଆସେ, ସେଇଟା ପୁରା ବଢ଼ିଆ ଭାବରେ ଆସିଯାଇଛି। ଭାରି ବଢ଼ିଆ ହେଇଛି ଅପା। ଛୋଟ ପିଲା କୁହନ୍ତୁ ବା ବଡ଼ମାନେ, ସମସ୍ତେ ପସନ୍ଦ କରିବେ। ଯେଉଁ ଛୋଟ ଛୁଆମାନେ ବ୍ରେକଫାଷ୍ଟରେ ପନିର ଖାଇବାକୁ ପସନ୍ଦ କରୁଛନ୍ତି ବା ସ୍ନାକ୍ ହିସାବରେ, ତାଙ୍କୁ ଯଦି ଆପଣ ଏମିତି ଗୋଟେ ରେସିପି କରିକି ଦେବେ, ସେ ବାର ବାର କହିବେ, ମାମା ଆମକୁ ସେଇ ଆଇଟମ୍ଟି ଦରକାର, ପନିର ମକା ସ୍ୟାଣ୍ଡୱିଚ୍। ତା ସହିତ ଷ୍ଟାର୍ଟର ହିସାବରେ ତ ଏଇଟା ପୁରା ଜମିଯିବ। ତାହେଲେ ଆଉ ଡେରି କାହିଁକି? ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଅପା ଶିଖାଇଥିବା ପନିର ମକା ସ୍ୟାଣ୍ଡୱିଚ୍, ଟେଷ୍ଟରେ ବେଷ୍ଟ।
ପ୍ରଥମେ ପନିରକୁ ସ୍କୋୟାର ସାଇଜ୍ର କାଟି ରଖନ୍ତୁ। ମକା ଓ କ୍ୟାପ୍ସିକମ୍କୁ ଅଳ୍ପ ଭାଜି ଦିଅନ୍ତୁ। ଏହାପରେ ପନିର ଉପରେ ଭଜା ମକା, ଭଜା କ୍ୟାପ୍ସିକମ୍, କଟା ଟମାଟୋ ଓ ସ୍ଲାଇସ୍ ଚିଜ୍କୁ ରଖି ତା ଉପରେ ଆଉ ଖଣ୍ଡେ ପନିରକୁ ଥୁଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଏହି ପନିରକୁ ସେକନ୍ତୁ। 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ପନିର ମକା ସ୍ୟାଣ୍ଡୱିଚ୍।